ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜି ହେଉଛି 31 ମାର୍ଚ୍ଚ ଏବଂ ଏହି 31 ମାର୍ଚ୍ଚ ଦିନ ଆପଣଙ୍କୁ ଏହି ତିନୋଟି କାମ କରିବାକୁ ପଡ଼ିବ। ଯଦି ଆପଣ ଏହି ତିନୋଟି କାମ ନ କରନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବେ କିମ୍ବା ଫ୍ରେଣ୍ଡସ୍, ଆପଣ ଜରିମାନା ମଧ୍ୟ ଦେଇପାରନ୍ତି। ତ ଫ୍ରେଣ୍ଡସ୍, ସେ ତିନୋଟି କାମ କ'ଣ ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ କାମଟି ହେଉଛି ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଯୋଡ଼ି ନିଅନ୍ତୁ। ଦ୍ୱିତୀୟଟି ହେଉଛି ଆପଣ ଟିଭି ଚ୍ୟାନେଲ୍ ବାଛନ୍ତୁ ଏବଂ ତୃତୀୟଟି ଆପଣ GST ଆପଣ ଭରି ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆର୍ଥିକ ବର୍ଷ 2018-19 ରବିବାର ଶେଷ ହେଉଛି। ନୂତନ ଆର୍ଥିକ ବର୍ଷ ସୋମବାର ଏପ୍ରିଲ 1 ଠାରୁ ଆରମ୍ଭ ହେଉଛି। ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ସମସ୍ତ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ। ଏଥିପାଇଁ କିଛି କାମକୁ ଆଜି ଶେଷ କରିଦେଲେ ବହୁତ ଭଲ ହେବ, କାରଣ ସରକାର କିଛି ଗୁରୁତ୍ୱପୂର୍ଣ୍ଣ କାମ ମାର୍ଚ୍ଚ 31 ସୁଦ୍ଧା ଶେଷ କରିଦିଅନ୍ତୁ ବୋଲି ପୂର୍ବରୁ ତାରିଖ ନିର୍ଦ୍ଧାରିତ କରିଛନ୍ତି। ଏଥିରେ ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଯୋଡ଼ିବା, ଟିଭି ଚ୍ୟାନେଲ୍ ଚୟନ କରିବା, GST returns ଆଦି ପ୍ରମୁଖ ସାମିଲ ଅଛି। ତ ଫ୍ରେଣ୍ଡସ୍, ଏପ୍ରିଲ 1 ଠାରୁ ଯାହାକି ନୂତନ ଆର୍ଥିକ ବର୍ଷ ସୋମବାର ଦିନଠାରୁ ଆରମ୍ଭ ହୋଇଯିବ। ତ ଆଜି ହେଉଛି ଚଳିତ ବର୍ଷର ଶେଷ ଦିନ, ଯାହାକି ଆର୍ଥିକ ବର୍ଷର ଶେଷ ଦିନ। ତ ଆପଣ ଏହି କାମକୁ ନିହାତି ଭାବରେ କରନ୍ତୁ, ନହେଲେ ଫ୍ରେଣ୍ଡସ୍, ଆପଣ ବହୁତ ଅସୁବିଧାରେ ପଡ଼ିବେ। ତ ପ୍ରଥମଟି ହେଉଛି ଫ୍ରେଣ୍ଡସ୍, ଆପଣ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଯୋଡ଼ି ନିଅନ୍ତୁ। ତ କେମିତି ଯୋଡ଼ିବେ ତାହାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି। ଆପଣ SMS ମାଧ୍ୟମରେ ଯୋଡ଼ି ପାରିବେ, ଅନଲାଇନ୍ ଯୋଡ଼ି ପାରିବେ, ଇ ଫିଲିଂ ୱେବସାଇଟ୍କୁ ଯାଇକି ମଧ୍ୟ ଯୋଡ଼ି ପାରିବେ। ତ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ସଂଯୋଗ କରିବା ପାଇଁ ସରକାର ମାର୍ଚ୍ଚ 31କୁ ଶେଷ ଦିନ ରଖିଛନ୍ତି। ଯଦି ଏହା ନ କରୁଛନ୍ତି, ତାହେଲେ ପ୍ୟାନ୍ କାର୍ଡ଼ ବେକାର ହୋଇଯିବ। ଏହାଦ୍ୱାରା ଆପଣ ରିଟର୍ଣ୍ଣସ୍ ଫାଇଲ୍ କରିପାରିବେ ନାହିଁ। ପ୍ୟାନ୍ ଆଧାର ଲିଙ୍କ କରିବା ପାଇଁ ଚାରି ପ୍ରକାରର ପ୍ରକ୍ରିୟା ରହିଛି। ଆପଣ କାମ ସାରିବା ପରେ ପ୍ୟାନ୍ ଆଧାର ଲିଙ୍କ ହେଲା କି ନାହିଁ ଆୟକର ୱେବସାଇଟ୍ରେ ଯାଇ ଯାଞ୍ଚ କରିପାରିବେ। ତ ଆୟକର ୱେବସାଇଟ୍ ମୁଁ ଆପଣଙ୍କୁ କହିଦେଉଛି ଫ୍ରେଣ୍ଡସ୍, ଯାହାକି ଇ ଫିଲିଂ ଆପଣ ଲେଖିବେ ଗୁଗୁଲରେ ଏବଂ ସର୍ଚ୍ଚ କରିନେବେ, କିମ୍ବା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠାରୁ ଚେକ୍ ମଧ୍ୟ କରିନେବେ। ଦେନ୍ ଫ୍ରେଣ୍ଡସ୍, ସେକେଣ୍ଡ କାମଟି ହେଉଛି ଆପଣଙ୍କର ଟିଭି ଚ୍ୟାନେଲ୍କୁ ବାଛନ୍ତୁ। ତ ଟିଭି ଚ୍ୟାନେଲ୍, ଟିଭିରେ କେଉଁ ଚ୍ୟାନେଲ୍ ଆସୁଛି ଏବଂ କେଉଁ ଚ୍ୟାନେଲ୍ ଗୁଡ଼ିକ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହା ଆଜିଠାରୁ ଚୟନ କଲେ ଭଲ, କାରଣ ଏପ୍ରିଲ 1ରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହା ଫେବୃଆରୀ 1 ତାରିଖ ଶେଷ ଦିନ ଥିଲା, କିନ୍ତୁ ତାହାକୁ ବଢ଼ାଇ ଦିଆଯାଇଥିଲା। ଏବେ ଏପ୍ରିଲ 1 ତାରିଖ ଠାରୁ ଆପଣଙ୍କୁ ବହୁତ ପଇସା ଦେବାକୁ ପଡ଼ିବ ଯଦି ଆପଣ ଟିଭି ଚ୍ୟାନେଲ୍ ନ ବାଛନ୍ତି। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ତୃତୀୟ କାମଟି ହେଉଛି GST। ଆର୍ଥିକ ବର୍ଷ 2018-19ରେ ଆୟକର ଏବଂ GST returns କରିବାକୁ ଅନ୍ତିମ ଦିବସ ହୋଇଥିବାରୁ ଆଜି ଏହି କାମ କଲେ ଭଲ, ଅଥବା ପରେ କଲେ 1000ରୁ 10,000 ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିପାରେ। ଯଦି ଆୟକରଦାତାଙ୍କ ମୋଟ ଆୟ 5 ଲକ୍ଷ ଟଙ୍କାରୁ କମ୍ ହୋଇଥାଏ, ତାହେଲେ 1000 ଟଙ୍କା ଅଧିକ ହେବ ନାହିଁ। ଆୟକର କାର୍ଯ୍ୟାଳୟ 31 ରବିବାର ବି ଖୋଲା ରହିବ। ତ ଆପଣ ଯଦି ଆୟକର ରିଟର୍ଣ୍ଣସ୍ ଦେବାକୁ ଚାହୁଁଛନ୍ତି କିମ୍ବା ଫ୍ରେଣ୍ଡସ୍, ଆପଣ ଆଜି ରବିବାର ବ୍ୟାଙ୍କ ଗୁଡ଼ିକ ଖୋଲା ରହିବ, ଆପଣ ଯାଇକି ସବୁ କାମ କରିଦିଅନ୍ତୁ, ନହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଜାଣିପାରିଥିବେ ଏହି ତିନୋଟି କାମ ଆପଣଙ୍କୁ ନିହାତି ଭାବରେ କରିବାକୁ ପଡ଼ିବ। ତ ଆପଣମାନେ କେମିତି ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବେ, ତାହାର ଭିଡ଼ିଓରେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେଉଛି, ଆପଣମାନେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଟିଭି ଚ୍ୟାନେଲକୁ ମଧ୍ୟ ବାଛି ନିଅନ୍ତୁ, GST ମଧ୍ୟ ଆପଣ ଭରି ଦିଅନ୍ତୁ, ନହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ଅସୁବିଧାରେ ପଡ଼ିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ତିନୋଟି ମହତ୍ତ୍ୱପୂର୍ଣ୍ଣ କାମ ଯାହାକି ଆପଣଙ୍କୁ ଚଳିତ ବର୍ଷର ଯାହାକି କରିବାକୁ ପଡ଼ିବ, ଯାହାକି ଆପଣ ଯଦି ନ କରିବେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କୁ ବହୁତ ଅସୁବିଧାରେ ପଡ଼ିବେ। ତ ଆର୍ଥିକ ବର୍ଷ ଯାହାକି ଚଳିତ ବର୍ଷ ଶେଷ ଦିନ ଅଟେ, ତ ଆପଣ କରିନିଅନ୍ତୁ। ଆସନ୍ତାକାଲିଠାରୁ ଯାହାକି ନୂତନ ଆର୍ଥିକ ବର୍ଷ ସୋମବାର ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ସୋ I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସମସ୍ତେ ଜାଣିପାରିବେ ଏବଂ ଏହି ତିନୋଟି କାମ ନିହାତି ଭାବରେ କରିନେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଆସୁଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଗୁଡ଼ିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।